ସତ ହେବାକୁ ଯାଉଛି ଅଚ୍ୟୁତାନନ୍ଦଙ୍କ ମାଳିକା। କଟକରୁ ଆରମ୍ଭ ହେବ ଯୁଦ୍ଧ। ରକ୍ତ ନଦୀ ପାଲଟିବ କଟକରୁ ଚୌଦ୍ୱାର। ଚିନ୍ତାରେ ପକାଇଲାଣି ମହାପୁରୁଷଙ୍କ ଭବିଷ୍ୟବାଣୀ। ମାଳିକାକୁ ନେଇ ଏବେ ବି ଲୋକଙ୍କ ମନରେ ରହିଛି ଅନେକ ଭୟ। ବେଳେବେଳେ ଘଟୁଥିବା ଘଟଣା ଏବଂ ଅଘଟଣ ତାକୁ ଦେଖି ଲୋକଙ୍କ ମନରେ ଭାଳେଳି ପଡ଼ିଲାଣି। ଆଉ ଧୀରେ ଧୀରେ ମାଳିକାରେ ଲେଖାଯାଇଥିବା ଘଟଣା ସତ ହେବାରେ ଲାଗିଛି। ଯେପରିକି ଶ୍ରୀମନ୍ଦିରରେ ଉପରେ ଚିଲ ଉଡ଼ିବା, ଆଉ କେତେବେଳେ ଜନବସତିକୁ ପଶୁମାନେ ଆସି ମଣିଷକୁ ଶିକାର କରୁଛନ୍ତି। ପୃଥିବୀ ଧ୍ୱଂସ ହୋଇଯିବ ବୋଲି ମନରେ ଯେଉଁ ଭୟ ଅଛି, ଏସବୁକୁ ଦେଖିଲା ପରେ ଯେମିତି ସତ ହେବାର ଲାଗୁଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ମହାପୁରୁଷ ଭବିଷ୍ୟବାଣୀ କରିଛନ୍ତି ଯେ କଟକରୁ ଆରମ୍ଭ ହେବ ଯୁଦ୍ଧ ଆଉ ସ୍ତବ୍ଧ ହୋଇଯିବେ ଲୋକେ। କଟକରୁ ଚୌଦ୍ୱାର ବୋହିବ ରକ୍ତର ନଦୀ। ତେବେ 600 ବର୍ଷ ପୂର୍ବେ ମାଳିକାରେ ଏମିତି ଲେଖିଛନ୍ତି ମହାପୁରୁଷ। ଧମାନକୁଦରେ ଶବତ ହେବ ଆଉ ରାତିରେ ଲୋକେ ହଣାକୁଟା ହେବେ। ଖାଲି ସେତିକି ନୁହେଁ, ମାଳିକାରେ ମହାପୁରୁଷମାନେ ଲେଖିଛନ୍ତି, ଯେତେବେଳେ ପାପୀମାନଙ୍କର ବୃଦ୍ଧି ପାଇବ ସେତେବେଳେ ରକ୍ତର ନଦୀ ବୋହିବ ଆଉ ସେତେବେଳେ କଟକରେ ହେବ ଭୟଙ୍କର ଭୂମିକମ୍ପ। ଭବିଷ୍ୟବାଣୀରେ ଅଛି, ଯେଉଁ ପାପୀମାନେ କୌଣସି ଦିନ ଭଗବାନଙ୍କୁ ଡାକି ନଥିବେ, ସେତେବେଳେ ସବୁ ପାପୀ ଯାଇ ଭଗବାନଙ୍କ ପାଦ ତଳେ ଶରଣ ପଶିବେ। ଆହୁରି ମଧ୍ୟ ଭବିଷ୍ୟବାଣୀ ହୋଇଛି, କଟକରୁ ଜୋବ୍ରା ଯାଏ ହେବ ହଟ୍ଟଗୋଳ ଆଉ କଟକରୁ ଚୌଦ୍ୱାରରେ ବୋହିବ ରକ୍ତର ନଦୀ ଆଉ ସେତେବେଳେ ଜୋବ୍ରା ପାଲଟିବ ଯୁଦ୍ଧଭୂମି। ତେବେ ଏବେଠୁ ଲୋକଙ୍କୁ ସାବଧାନ ରହିବାକୁ ପଡ଼ିବ। ଭଗବାନଙ୍କ ଶରଣାଗତ ପାପୀମାନେ ହେବା ଦରକାର, ନହେଲେ ଖାଲି ତ୍ରାହି ତ୍ରାହି ଡାକିବେ। Report, Mahabharata live.